ଖାଲି ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ, କୁଆଡ଼ୁ ଆସିଲେ କି ଜାଣି ଜାଣିନି। ଆସିକି ସେ ଉପରେ ପଡ଼ିଛି, ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାଗଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ସେତେବେଳେ ମୁଁ ନଥିଲି, ଛକରେ ଥିଲି। ଏଇ ଗାଁ ଲୋକ ସବୁ ଡକାଡକି କରିକି ଆମେ ଆସିଲେ, ଆମେ ନିଆଁକୁ କେହି ବାଟ ଆୟତ୍ତ କରିହେଲାନି। ଆଉ ଫେର ବି ଫୋନ୍ କଲେ, ଫୋନ୍ କଲେ ସିଏ ବସ୍ତାରେ ନାହାନ୍ତି କହିଲେ। ରାସମେଣ୍ଟପୁର ଫୋନ୍ କଲେ, ରାସମେଣ୍ଟପୁର ଆସିଲେ, ଲେଟ୍ ହେଲା, ସେତେବେଳେ ପୁରା ଜଳିଗଲାଣି ଆଉ।
କେତେ ଟଙ୍କା ସମ୍ପତ୍ତି ନଷ୍ଟ କରି କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି?
ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି। ଛେଳି ଗୁଡ଼ା ପୋଡ଼ିଯାଇଛନ୍ତି, କୁକୁଡ଼ା ପୋଡ଼ିଯାଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି।
କେତେ ଟଙ୍କା ଅନୁମାନ ହେବ?
4-5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛି ଆମେ, ଘର, ସ୍ଥାୟୀ ଘର ଗୋଟେ, ଇନ୍ଦିରା ଆବାସ ଘର। ଖାଲି ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ, କୁଆଡ଼ୁ ଆସିଲେ କି ଜାଣି ଜାଣିନି। ଆସିକି ସେ ଉପରେ ପଡ଼ିଛି, ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାଗଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ସେତେବେଳେ ମୁଁ ନଥିଲି, ଛକରେ ଥିଲି। ଏଇ ଗାଁ ଲୋକ ସବୁ ଡକାଡକି କରିକି ଆମେ ଆସିଲେ, ଆମେ ନିଆଁକୁ କେହି ବାଟ ଆୟତ୍ତ କରିହେଲାନି। ଆଉ ଫେର ବି ଫୋନ୍ କଲେ, ଫୋନ୍ କଲେ ସିଏ ବସ୍ତାରେ ନାହାନ୍ତି କହିଲେ। ରାସମେଣ୍ଟପୁର ଫୋନ୍ କଲେ, ରାସମେଣ୍ଟପୁର ଆସିଲେ, ଲେଟ୍ ହେଲା, ସେତେବେଳେ ପୁରା ଜଳିଗଲାଣି ଆଉ।
କେତେ ଟଙ୍କା ସମ୍ପତ୍ତି ନଷ୍ଟ କରି କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି?
ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି। ଛେଳି ଗୁଡ଼ା ପୋଡ଼ିଯାଇଛନ୍ତି, କୁକୁଡ଼ା ପୋଡ଼ିଯାଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି।
କେତେ ଟଙ୍କା ଅନୁମାନ ହେବ?
4-5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛି ଆମେ, ଘର, ସ୍ଥାୟୀ ଘର ଗୋଟେ, ଇନ୍ଦିରା ଆବାସ ଘର।